ଗୌରବ। ଆଜି ସେ ମରିନି, ସେ ଆମ ଗହଣରେ ଏବେ ବି ବଞ୍ଚି ରହିଛି।
ଆଜି ମାଟି ମା'ର ଛାତି ବି ଗର୍ବରେ ଫୁଲି ଉଠୁଛି। ତାଙ୍କୁ କୋଳେଇ ନେବାକୁ ସତେ ଯେମିତି ଅପେକ୍ଷା କରି ଚାହିଁ ବସିଛି। ବୀର ଯବାନଙ୍କୁ ସବୁଦିନ ପାଇଁ ବିଦାୟ ଦେବାକୁ ସାହସ ଜୁଟାଇଲେଣି ଅଞ୍ଚଳବାସୀ ଓ ପରିବାର। ଲୁହ ଛଳ ଛଳ ଆଖିରେ ବନ୍ଧା ସରିଲାଣି କୋକେଇ। ବୀର ଯବାନଙ୍କ ଶରୀରର ସ୍ପର୍ଶ ପାଇଁ ସତେ ଯେମିତି ଚାହିଁ ବସିଛି ଏଇ ଖାଁ ଖାଁ ଗାଁ ମଶାଣି। ଯୋଉଠି ଦେଖିବେ କେବଳ ଲୁହ ବର୍ଷା, କାହାରି ଆଖିକୁ ଚାହିଁ ହେଉନି। ପିଲାଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗର୍ବରେ ହାତ ଉଠାଇ ସାଲ୍ୟୁଟ୍ କରୁଛନ୍ତି ଯବାନ ପୁଅକୁ। ମନକୁ ଯେତେ ବୁଝାଇଲେ ବି ଆଖିର ଲୁହ ବୋଲ ମାନୁନି।
ପୁଅ ଆଜି ଗର୍ବ, ଆଜି ତମେ ଏମିତି ପୁଅ ଜନ୍ମ କରିଥିଲ, ବର୍ତ୍ତମାନ ବି
ଗର୍ବ ଯେ ମୁଁ କହୁଛି, ସେ ଗର୍ବରେ ବା ମୁଁ ଫାଟି ପଡ଼ୁଛି। ସେଇ ଗର୍ବରେ ମୋତେ ସେଇ ତାରି ସାଥିରେ ମୋତେ ନେଇଯା। ମୁଁ ଏଇ କଥାଟି ତମ ଭାରତ ଭାଇମାନଙ୍କୁ କହୁଛି ବା, ମୋତେ ସେଇ ମଞ୍ଜୁଷା ଭିତରେ ନେଇଯାଅ। ସେଇ ମଞ୍ଜୁଷା ଭିତରେ ମୋତେ ତା ବାପାକୁ, ତା ପୁଅକୁ, ତା ମାଆକୁ। ଆମ ଶ୍ରବଣ କୁମାର ଚାଲିଗଲା, ଆମ ଶ୍ରବଣ କୁମାର ଚାଲିଗଲା। ଆମେ କ'ଣ ଅନ୍ଧ ମା ବାପ କ'ଣ?
ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଜନ୍ମମାଟିରେ ପହଞ୍ଚିଛି। ନିଜ ଗାଁ ଅଳଗୁମର ଖଣ୍ଡାୟତ ସାହି ଅଭିମୁଖେ ଶୋଭାଯାତ୍ରାରେ ନିଆଯାଉଛି। ବିରାଟ ପଟୁଆରରେ ଶହ ଶହ ଲୋକେ ଯାଇ ମର ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ଦେବାଶିଷ ଅମର ରୁହେ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଖଣ୍ଡାୟତ ସାହି ଶ୍ମଶାନରେ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ଭାବବିହ୍ୱଳ ପରିବେଶରେ ଫୁଲ ବର୍ଷା କରି ଶହୀଦ ପୁଅକୁ ଶେଷ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି ସମସ୍ତେ। ଗାଁରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଦେବାଶିଷଙ୍କ ପାର୍ଥିବ ଶରୀର ନିକଟରେ ପତ୍ନୀ ସୁଶ୍ରୀ ସଙ୍ଗୀତା ଓ ତାଙ୍କ ବାପା ମା। ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। Bureau report, Odisha Reporter.